ଏମାନଙ୍କର କଣ ତିନ୍ତିଲା ପରେ ଘର ଛପର କରିବା ପାଇଁ ମନ ପଡେ। ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ପ୍ରଥମେ ତ ମୁଁ ସେ ପରିବାର, ଯେଉଁମାନଙ୍କ ପରିବାରର ମୃତକ ହେଲେ, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ପରିବାରକୁ ଶକ୍ତି ଦିଅନ୍ତୁ। ଏଇଭଳି ମାନେ ଦୁଃଖଦ ଘଟଣାରୁ ସେମାନେ କେମିତି ବାହାରକୁ ଆସିବେ, ନିଜକୁ ଷ୍ଟ୍ରଙ୍ଗ ଭାବରେ କେମିତି ଠିଆ କରାଇବେ, ସେ ପରିବାର ପ୍ରତି ଏବଂ ଆହତମାନଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜ୍ଞାପନ କରୁଛି। ଲାଲକିଲ୍ଲା ଆପଣ ସମସ୍ତେ ଜାଣିଛନ୍ତି, ସବୁଠୁ ହାଇ ସିକ୍ୟୁରିଟି ଜୋନ୍। ଆଉ ସେଠି କୋଉ ଭଳି ଭାବରେ ଭିଡ଼ ଥାଏ, ଯେଉଁମାନେ ଦିଲ୍ଲୀରେ ଯାଇଛନ୍ତି ଇଭିନିଂ ଆୱାରରେ, ସେଠି ବହୁତ ସେଟା ପୋର୍ସ ଏରିଆ ହାଇ, ମାନେ ସେ ଜାଗାଟା ଲାଲକିଲ୍ଲାଟା। ଆଉ ଗେଟ୍ ନମ୍ବର 1 ପାଖରେ ଯେତେବେଳେ ଏତେ ବଡ଼ ସନ୍ଧ୍ୟା ସମୟରେ ଯେତେବେଳେ କ୍ରାଉଡ୍ ଅଛି, ସେତେବେଳେ ଏଇଭଳି ବ୍ଲାଷ୍ଟ ହେଇକିନା ଯେଉଁ ମୃତାହତ ହେଲେ, ଅତ୍ୟନ୍ତ ଦୁଃଖଦ କଥା। ମାନ୍ୟବର ମୋର ନେତା ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି, ସାନ୍ତ୍ୱନା ଦେଇଛନ୍ତି, ଦୁଃଖ ପ୍ରକଟ କରିଛନ୍ତି। ଗୋଟେ କଥା ମନକୁ ଆସୁଛି, ଯେଉଁ କଥା ଆପଣମାନେ ପଚାରୁଥିଲେ କାହିଁକି ଏଭଳି ହେଉଛି, କୋଉଠି ନା କୋଉଠି ସିକ୍ୟୁରିଟି ଲାପସେସ୍ ଅଛି, ଗୋଇନ୍ଦା ବିଭାଗ ଫେଲ୍ ଅଛି। ଏନ୍ଆଇଏ ଅଛି ଆମ ପାଖରେ, ଗୋଇନ୍ଦା ବିଭାଗ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସବୁ ଥାଇ ମଧ୍ୟ ଆମେ ଏକୁ କଣ୍ଟ୍ରୋଲ କରିପାରୁନେ। କାହିଁକି ନା କାହିଁକି ବାରମ୍ବାର ଏସବୁ ଘଟଣା ହେଉଛି? ପୁଲୱାମା ଦେଖିଲେ, ପେହେଲଗାମ ଦେଖିଲେ, ଦିଲ୍ଲୀ ଦେଖିଲେ, ଏମିତି ଭାରତ ବର୍ଷରେ ମଧ୍ୟ ଅନେକ ଜାଗାରେ ଏଭଳି ସିଚୁଏସନ୍ ହେଉଛି। ଏ ସିଚୁଏସନ୍ ପାଇଁ କିଏ ଦାୟୀ? କିଏ, who is responsible? କିଏ ତାର ନିଜର ଦାୟିତ୍ୱ ନେବ? କାହିଁକି ନା ଯେତେବେଳେ ଆପଣ ଗୃହ ବିଭାଗ କଥା କହୁଛନ୍ତି, ନିଶ୍ଚିନ୍ତ ଭାବରେ ଇଣ୍ଟେଲିଜେନ୍ସ କଥା ଆମେ କହିବୁ। ଇଣ୍ଟେଲିଜେନ୍ସ ସେଠି ତ ପୋଲିସ, ମୁଁ ନିଜେ ଯାଏ, ପୋଲିସ ତ ଛାଉଣି ଥାନ୍ତି, କେମିତି ଜାଣିପାରିଲେ ନାହିଁ ଏତେ ବଡ଼ ବ୍ଲାଷ୍ଟ ହେଲା? ଆଉ ଗୋଟେ କଥା, ଯେତେବେଳେ ଦିଲ୍ଲୀରେ ବ୍ଲାଷ୍ଟ ହେଉଛି, ସେତେବେଳେ ଓଡ଼ିଶାରେ ଚାରିଆଡ଼େ ହାଇ ଆଲର୍ଟ ହେଉଛି। ଆଗରୁ କାହିଁକି ଶୋଇଛନ୍ତି? ଆଗରୁ କାହିଁକି ଶୋଇଛନ୍ତି? ମାନେ ଏମାନଙ୍କର କଣ ତିନ୍ତିଲା ପରେ ଘର ଛପର କରିବା ପାଇଁ ମନ ପଡେ? ଯେପର୍ଯ୍ୟନ୍ତ ତିନ୍ତି ନାହାନ୍ତି, ସେ ପର୍ଯ୍ୟନ୍ତ ଘର ଛପର କରିବାକୁ ମନ ପଡେ ନା। ନେଡି ଗୁଡ କହୁଣିକି ବୋଇଗଲା ପରେ ଆଉ କିଛି ନଥାଏ। ଆପଣ ଆଜି କୋଣାର୍କ, ପୁରୀ ଏଇ ଯୋଉ ଜାଗାରେ ସିକ୍ୟୁରିଟି, ମାନେ ହାଇ ସିକ୍ୟୁରିଟି ଇଏ କରୁଛନ୍ତି, କେମିତି ଭାବରେ କଡା ସୁରକ୍ଷା କଥା କହୁଛନ୍ତି। 2 ଦିନ ତଳେ ତ ମୁଁ ଯାଇଥିଲି, କାଲି ତ ମୁଁ ଯାଇଥିଲି, କାହିଁ ସେଭଳି ସିକ୍ୟୁରିଟି ତ ମୁଁ କୋଉଠି ଦେଖିନଥିଲି। ସେଭଳି ସିକ୍ୟୁରିଟି ତ କୋଉଠି ନାହିଁ। ଆପଣ ଆଗରୁ ମଧ୍ୟ ଦେଖନ୍ତୁ, ଯେତେବେଳେ ଅନୁ ଗର୍ଗଙ୍କର ରିପୋର୍ଟ ଆସିଛି, ଷ୍ଟାମ୍ପେଡର ରିପୋର୍ଟ ଆସିଛି, ସେ କ'ଣ କହିଛନ୍ତି? 40% ଯୋଉ ସିସିଟିଭି କିଛି କାମ କରୁନଥିଲା। ଆପଣ କେମିତି କହୁଛନ୍ତି ହାଇ ସିକ୍ୟୁରିଟି ଜୋନ୍ କରିକି ରଖିଛନ୍ତି? ଆପଣ 275ଟା ସିସିଟିଭି ଲଗା ହେବାର ଥିଲା 5 ମେଗା ପିକ୍ସେଲର। ଆପଣ 5 ମେଗା ପିକ୍ସେଲର ନ ଲଗେଇ 2 ମେଗା ପିକ୍ସେଲର ଲଗେଇଲେ, 100 ଭିତରେ ଲଗେଇଲେ। ଆଉ ଯୋଉ ଆଇଜି ଡ୍ରୋନ୍ କମ୍ପାନୀକି 88 ଲକ୍ଷରେ ଟେଣ୍ଡର ଦେଇଥିଲେ, ଦୟାଲ ଗଙ୍ଗୱାର ଦେଇଥିଲେ, ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ତ ହେଲାନି କାହିଁକି? ଯଦି ଆପଣ ଆଇଜି ଡ୍ରୋନ୍ ଉପରେ ବ୍ଲାକଲିଷ୍ଟେଡ କରିବାକୁ କହୁଛନ୍ତି, ଯିଏ ତାଙ୍କୁ ଅର୍ଡର ଦେଲା ତାଙ୍କର ବ୍ଲାକଲିଷ୍ଟେଡ ହେବନି? ଏଇଭଳି ସିକ୍ୟୁରିଟି ଲାପସେସ୍ ପାଇଁ ଆଜି ଜୀବନ ଯାଉଛି। ଏଇଭଳି ସିକ୍ୟୁରିଟି ଲାପସେସ୍ ପାଇଁ ଷ୍ଟାମ୍ପେଡ ହେଲା, ଜଣା ପଡିଲା ନାହିଁ। ଆର ସମଗ୍ର ସମସ୍ତ ଦାୟିତ୍ୱ ଏବଂ ଇଏ କର୍ତ୍ତବ୍ୟ ହଉଛି ସବୁ ଯାକ ହଉଛି ହୋମ ଡିପାର୍ଟମେଣ୍ଟର ମଧ୍ୟ ରହୁଛି। ଆଉ ଓଡ଼ିଶାରେ ଯୋଉ ହେଲା, ଏଇ ଛୋଟ ଛୋଟ 7 ଜଣ ପୋଲିସ ଅଫିସରଙ୍କୁ ଆପଣ ସସ୍ପେଣ୍ଡ କରିକି, ଦାଟୁ ତା ଦେହରେ 2 ଜଣ ରାଷ୍ଟ୍ରପତି ଆୱାର୍ଡ ପାଇଥିବା ପୋଲିସ ଅଫିସର ଥିଲେ, ତାଙ୍କୁ ଆପଣ ସସ୍ପେଣ୍ଡ କରିକି କଣ ଦେଖେଇବାକୁ ଚାହୁଁଛନ୍ତି? କଣ ଦେଖିବାକୁ ଚାହୁଁଛନ୍ତି ଯେ ସମସ୍ତେ ବଡ ବଡ ମୁଣ୍ଡ ଯୋଉମାନେ ରହିଲେ ସେମାନେ ସବୁ ଭଲ, ଆଉ ଛୋଟ ଛୋଟ ଲୋକଙ୍କ ଉପରେ ଆପଣ ନଡିଆ ବାଡି ଦେବାକୁ ଚାହିଁଲେ, ସେଇଆ କଲେ। ସେମିତି ହୁଏନି ଆଜ୍ଞା। ଯେତେବେଳେ ଦାୟିତ୍ୱ ଯିଏ ନେଇଛି, ଯିଏ ବଡ, ଯାହା ଉପରେ ରେସ୍ପନ୍ସିବିଲିଟି ଅଛି, ସିଏ ଦାୟିତ୍ୱ ନେବା କଥା। ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଡିଜି କି କାହିଁକି ସସ୍ପେଣ୍ଡ କରାଯିବନି? କାହିଁକି ଏଡିଜି ର୍ୟାଙ୍କର ଯୋଉମାନେ ଥିଲେ ଭିଡ ନିୟନ୍ତ୍ରଣ କରିବା, ସେ ଏଇଥିପାଇଁ କହୁଛି, ଆଜି ଯେତେବେଳେ ଆପଣ ଦିଲ୍ଲୀରେ ବ୍ଲାଷ୍ଟ ହଉଛି, ଆଜି ଆପଣଙ୍କର ନିଦ ଭାଙ୍ଗୁଛି। ସେମିତି କୁମ୍ଭକର୍ଣ୍ଣ ନିଦାରେ ନହେଲେ ଆପଣ ସବୁଦିନେ ଶୋଇଥିବେ।